Hi guys, welcome to Bright Future Spoken English Education. ପିଲାମାନେ, ଆମେ ଗତ ଅଧ୍ୟାୟରେ ନାଉନ୍ର ଡେଫିନେସନ୍, ଟାଇପ୍ସ ଅଫ୍ ନାଉନ୍, ପ୍ରୋନାଉନ୍ର ଡେଫିନେସନ୍, ଟାଇପ୍ସ ଅଫ୍ ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ର ଡେଫିନେସନ୍, ଟାଇପ୍ସ ଅଫ୍ ଆଡ଼ଜେକ୍ଟିଭ୍ ମଧ୍ୟ ପଢ଼ିଥିଲେ। ବର୍ତ୍ତମାନ ପଢ଼ିବା definition of adverb. An adverb is a word which modifies or qualifies a verb, an adjective, another adverb, determiner, clause, preposition, or a sentence. It gives us more information about an action, that how, in what way, when, where, and to what extent is performed. That is called an adverb. It expresses manner, place, time, frequency, degree, level of certainty. ଓଡ଼ିଆରେ ଏଇ ଡେଫିନେସନକୁ ଆମେ ବୁଝିବା। କ୍ରିୟା ବିଶେଷଣ ଗୋଟିଏ ଶବ୍ଦ ଯାହା କ୍ରିୟା, ଗୋଟିଏ ବିଶେଷଣ, ଅନ୍ୟ କ୍ରିୟା ବିଶେଷଣ, ନିର୍ଦ୍ଧାରକ, ଉପବାକ୍ୟ, ପୂର୍ବବାକ୍ୟ ବା ପୂର୍ବସର୍ଗ, ପୂର୍ବ ବାକ୍ୟ ନୁହେଁ, ପୂର୍ବସର୍ଗ କିମ୍ବା ବାକ୍ୟକୁ ସଂଶୋଧିତ କରିଥାଏ ବା ବାକ୍ୟର ଗୁଣ ନିର୍ଣ୍ଣୟ କରିଥାଏ। ଏହା ଆମକୁ କ୍ରିୟା ବିଷୟରେ ଅତିରିକ୍ତ ସୂଚନା ପ୍ରଦାନ କରିଥାଏ ଯେ କାର୍ଯ୍ୟଟି କିପରି, କେଉଁ ଧାରାରେ ବା କେଉଁ ଉପାୟରେ, କେତେବେଳେ, କେଉଁଠି ଏବଂ କେଉଁ ପର୍ଯ୍ୟନ୍ତ ସମ୍ପାଦନ କରାଯାଇଅଛି ଏବଂ ଏହା ଶୈଳୀ, ସ୍ଥାନ, ସମୟ, ଆବୃତ୍ତି, ଡିଗ୍ରୀ ଓ ନିଶ୍ଚିତତାର ସ୍ତର ଇତ୍ୟାଦି ପ୍ରକାଶ କରିଥାଏ। ନମ୍ବର 1, ଉଦାହରଣ ସ୍ୱରୂପ, adverb modifies or qualifies a verb. Adverb କେମିତି ଗୋଟେ ଭର୍ବକୁ କ୍ୱାଲିଫାଇ କରେ ବା ମୋଡିଫାଇ କରେ, ତାର ଉଦାହରଣ ସ୍ୱରୂପ ଦେଖିବା। He speaks loudly. ସେ ଉଚ୍ଚ ସ୍ୱରରେ କହେ। କେମିତି କହେ ନା ଉଚ୍ଚ ସ୍ୱରରେ କହେ। ଯେହେତୁ କ୍ରିୟାକୁ ଇଏ ବିଶେଷିତ କରୁଛି ଲାଉଡଲି, ସେଥିପାଇଁ ଲାଉଡଲି ହେବ ଆଡ଼ଭାର୍ବ। ଠିକ୍ ଅଛି। ଠିକ୍ ସେଇଭଳିଆ Kabita is writing quickly or speedily. କବିତା ଶୀଘ୍ର ଶୀଘ୍ର ଲେଖୁଛି। କେମିତି ଲେଖୁଛି ନା ଶୀଘ୍ର ଶୀଘ୍ର ଲେଖୁଛି। ଲେଖିବାଟା ହେଉଛି କ୍ରିୟା। ଶୀଘ୍ର ଶୀଘ୍ର ବୋଲିକି ଶୀଘ୍ର ଶୀଘ୍ର ଲେଖୁଛି ବୋଲି କୁହାଯାଇଛି, ସେଥିପାଇଁ ବୋଲି ଆମେ ୟାକୁ କହିବା, ଶୀଘ୍ର ଶୀଘ୍ରକୁ କହିବା କ'ଣ ନା ଆଡ଼ଭାର୍ବ କହିବା। କ୍ୱିକଲି ଆଉ ସ୍ପିଡିଲି ହେଉଛି ଆଡ଼ଭାର୍ବ। ଠିକ୍ ସେହିପରି he did not run badly. ସେ ଖରାପ ଦୌଡ଼ିଲା ନାହିଁ ବା ସେ ମନ୍ଦ ବେଗରେ ଦୌଡ଼ିଲା ନାହିଁ। ଦୌଡ଼ିବା କାର୍ଯ୍ୟଟାକୁ ଇଏ ବିଶେଷିତ କରୁଛି ବ୍ୟାଡଲି। ବ୍ୟାଡଲି ହେବ adverb. Number 2, an adverb modifies or qualifies an adjective. Adjective କୁ କେମିତି adverb qualify କରେ ବା modify କରେ, ଉଦାହରଣ ସ୍ୱରୂପ ଦେଖିବା। That is highly important. ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁତ ଗୁରୁତ୍ୱପୂର୍ଣ୍ଣ, ହାଇଲି ମାନେ ବହୁତ, ଏଇଠି ଉଚ୍ଚ, ହାଇ ଅର୍ଥ ଉଚ୍ଚ, କିନ୍ତୁ ହାଇଲି ମାନେ ବହୁତ। ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। କାହିଁକି ଇମ୍ପୋର୍ଟାଣ୍ଟ ମ୍ୟାଟର ବୋଲି ଆମେ କହୁଛନ୍ତି। ମ୍ୟାଟର ମାନେ ଗୋଟେ ନାଉନ୍, ନାଉନ୍କୁ ଇଏ ବିଶେଷ କରୁଥିବାରୁ ଆକୁ ଆମେ ଆଡ଼ଜେକ୍ଟିଭ୍ କହୁଛନ୍ତି, କିନ୍ତୁ ଏଇ ଆଡ଼ଜେକ୍ଟିଭ୍କୁ ହାଇଲି ବିଶେଷ କରୁଥିବାରୁ ଆକୁ ଆମେ ଆଡ଼ଭାର୍ବ କହୁଛନ୍ତି। ଆମର ହେଡ଼ିଂରେ ଲେଖା ହେଇଛି କ'ଣ? An adverb modifies or qualifies an adjective. ଆଡ଼ଜେକ୍ଟିଭ୍କୁ ଇଏ ବିଶେଷ କରୁଛି। ଠିକ୍ ସେମିତି you are really nice. You are really nice. ତୁମେ ପ୍ରକୃତରେ ସୁନ୍ଦର ଅଟ। ପ୍ରକୃତରେ, ପ୍ରକୃତରେ ମାନେ ରିଏଲି, ନାଇସ୍ ମାନେ ଆଡ଼ଜେକ୍ଟିଭ୍। କାହିଁକି ନାଇସ୍ ବୟ, ନାଇସ୍ ଗାର୍ଲ ଯାହା ବି କହିବା, ସୁନ୍ଦର ଝିଅ, ସୁନ୍ଦର ପୁଅ କହିବା, ତ ନାଉନ୍କୁ ଇଏ ବିଶେଷ କରୁଛି, କିନ୍ତୁ ଏଇଠି ଆଡ଼ଜେକ୍ଟିଭ୍କୁ ବିଶେଷ କରୁଛି ରିଏଲି। ଇଏ ଗୋଟେ ଆଡ଼ଭାର୍ବ। ଠିକ୍ ସେଇଭଳି it is a very bitterly sunny day. Very bitterly adverb, sunny adjective, day noun. ଠିକ୍ ଅଛି, ସେଇଭଳିଆ ବିଶେଷ କରୁଛି। ତ ଭେରି ବିଟର, ଭେରି ବିଟର ମାନେ ଇଏ ବି ଆଡ଼ଭାର୍ବ, ଇଏ ବି ଆଡ଼ଭାର୍ବ, କିନ୍ତୁ ସନି ହେଉଛି ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭକୁ ବିଶେଷ କରିଛନ୍ତି ଏଇ ଦୁଇଟା ୱାର୍ଡ଼। ଠିକ୍ ସେଇଭଳିଆ the story was very interesting. Interesting ଗୋଟେ ଆଡ଼ଜେକ୍ଟିଭଟା, ଇଣ୍ଟରେଷ୍ଟିଂ ଷ୍ଟୋରି କହିଲେ ଷ୍ଟୋରି ହେଉଛି ଗୋଟେ ନାଉନ୍, ଇଣ୍ଟରେଷ୍ଟିଂ ହେଉଛି ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭକୁ ବିଶେଷ କରୁଛି ଭେରି। ଗପଟି ବହୁତ ଆକର୍ଷକ ଥିଲା। The food was so delicious. So delicious ମାନେ ସ୍ୱାଦ, ବହୁତ ସ୍ୱାଦ। ବହୁତ ବୋଲି ଶବ୍ଦ ହେଉଛି ସୋ, ସୋ ହେଉଛି ଆଡ଼ଭର୍ବ, ସ୍ୱାଦିଷ୍ଟ ହେଉଛି ଆଡ଼ଜେକ୍ଟିଭ୍। ଠିକ୍ ସେହିପରି ନମ୍ବର 3ରେ ଆମେ ପଢ଼ିବା, an adverb modifies or qualifies a determiner. ଡିଟରମିନରକୁ କେମିତି ଆଡ଼ଭର୍ବ ମୋଡ଼ିଫାଇ କରେ ବା କ୍ୱାଲିଫାଇ କରେ? Many students write letters fairly. ଅନେକ ଛାତ୍ର ଚିଠି ସୁନ୍ଦର ଭାବେ ଲେଖନ୍ତି। ତ ଅନେକ ଛାତ୍ର ଡିଟରମିନର, ଅନେକ ହେଉଛି ଡିଟରମିନର। କାହିଁକି ନା ଡିଟରମିନର ମାନେ ନାଉନର ପୂର୍ବରୁ ବସିଥାନ୍ତି ବା ନାଉନକୁ ନିର୍ଦ୍ଧାରିତ କରିଥାନ୍ତି, ନିରୂପଣ କରିଥାନ୍ତି, ସେଥିପାଇଁ ସେମାନଙ୍କୁ ଡିଟରମିନର ବି କୁହାଯାଏ। ମେନି ହେଉଛି ଡିଟରମିନର, ନାଉନ୍ ହେଉଛି ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟକୁ ସେ ନିରୂପଣ କରୁଛି ବା ନିର୍ଦ୍ଧାରଣ କରୁଛି, ସେଥିପାଇଁ ତାକୁ ଆମେ ଡିଟରମିନର କହିଲେ। କିନ୍ତୁ ରାଇଟ୍ ହେଉଛି ଭର୍ବ, କ୍ରିୟାକୁ ବିଶେଷ କରୁଛି ଫେରଲି। କିପରି ଲେଖୁଛି, କିପରି ଲେଖନ୍ତି ନା ସୁନ୍ଦର ଭାବେ ଲେଖନ୍ତି। ଠିକ୍ ସେଇଭଳିଆ this is quite another issue. Issue ହେଉଛି ନାଉନ୍, ଆନଦର ହେଉଛି ଡିଟରମିନର। କାହିଁକି? ଇସ୍ୟୁକୁ ସେ ନିର୍ଦ୍ଧାରଣ କରୁଛି। ତ କ୍ୱାଇଟ୍ ହେଉଛି ଆଡ଼ଭର୍ବ। ଆଡ଼ଭର୍ବ କ୍ୱାଇଟ୍ ଇଟ୍ is, is ସହିତ ଆର ସମ୍ପର୍କ ଅଛି ବା କ୍ରିୟାପଦ ସହିତ ଆର ସମ୍ପର୍କ ଅଛି, ସେଥିପାଇଁ ୟାକୁ ଆଡ଼ଭର୍ବ କୁହାଗଲା। ଏହା ଅନ୍ୟ ଏକ ପ୍ରସଙ୍ଗ ଅଟେ। Number 3, Tommy is quite a cute cat. Tommy is quite, is quite ମାନେ ଅଟେ, କ୍ୱାଇଟ୍ ମାନେ ବହୁତ, ବହୁତ ସୁନ୍ଦର ଅଟେ। ତ ସୁନ୍ଦର ହେଉଛି ଗୋଟେ ଆଡ଼ଜେକ୍ଟିଭଟା, କ୍ୟାଟ୍ ହେଉଛି ନାଉନଟା, ନାଉନକୁ କ୍ୟୁଟ୍ ବିଶେଷିତ କରୁଛି, ସେଥିପାଇଁ ୟାକୁ ଆଡ଼ଜେକ୍ଟିଭ କୁହାଗଲା। କିନ୍ତୁ ଆ ପୂର୍ବରୁ ଆକୁ ନିରୂପଣ କରୁଛି, କାହାକୁ? କ୍ୟାଟ୍କୁ ନିରୂପଣ କରୁଛି। ସୁନ୍ଦର କ୍ୟାଟ୍କୁ ନିରୂପଣ କରୁଥିବାରୁ ଆକୁ ଆମେ କହିଲେ ଡିଟରମିନର। ତ ଡିଟରମିନରକୁ ଏଠି ଇଏ କ୍ୱାଲିଫାଇ କରୁଛି ବା ମୋଡ଼ିଫାଇ କରୁଛି। ଠିକ୍ ସେଇଭଳିଆ ନମ୍ବର 4ରେ ଆମେ ଦେଖିବା, ଆନ୍ ଆଡ଼ଭର୍ବ ମୋଡ଼ିଫାଇସ୍ ଆନଦର ଆଡ଼ଭର୍ବ। ଗୋଟିଏ ଆଡ଼ଭର୍ବ ଆଉ ଗୋଟିଏ ଆଡ଼ଭର୍ବକୁ ମୋଡ଼ିଫାଇ କିପରି କରେ? Sumit is running very fast. Very ହେଉଛି ମାନେ ଭେରି ଅର୍ଥ ଅତି, ତ ଅତି ବି ଗୋଟେ ଆଡ଼ଭର୍ବ ଅଟେ ଆଉ ଫାଷ୍ଟ ବି ଗୋଟେ ଆଡ଼ଭର୍ବ ଅଟେ। ଫାଷ୍ଟ ଅତି ଦ୍ରୁତ ବେଗରେ, ଅତି ଦ୍ରୁତ ବେଗରେ। ତ ଅତି, ଫାଷ୍ଟ ଦୁଇଟା ଯାକ ଆଡ଼ଭର୍ବ ଜଣେ ଆଉ ଜଣକୁ ମୋଡ଼ିଫାଇ କରୁଛି। ଠିକ୍ ସେଇଭଳିଆ please walk very clearly carefully. Please walk very carefully, ଦୟାକରି ଅତି ଯତ୍ନରେ ଚାଲ। ଭେରି ହେଉଛି ଆଡ଼ଭର୍ବ, କେୟାରଫୁଲି ମଧ୍ୟ ଆଡ଼ଭର୍ବ। ଦୁଇଟି ଆଡ଼ଭର୍ବ ଜଣେ ଆଉ ଜଣକୁ ବିଶେଷ କରୁଛନ୍ତି। Shukla was speaking so rudely. ଶୁକ୍ଳ ଅତି ଅଭଦ୍ର ଭାବରେ କଥା କହୁଥିଲା। ଅତି, ସୋ ମାନେ ଅତି ଲେଖା ହେଇନି, ସୋ ମାନେ ଅତି ଅଭଦ୍ର ଭାବରେ, ରୁଡଲି ଅଭଦ୍ର ଭାବରେ କହୁଥିଲା। ତ ଏଇଠି ଆଡ଼ଭର୍ବ ଦୁଇଟା ଯାକ ଆଡ଼ଭର୍ବ ଅଟେ, ଦୁଇଟା ଯାକ ଦୁଇଟା ଜଣେ ଆଉ ଜଣକୁ ବା ଗୋଟେ ଆଉ ଗୋଟେକୁ ବିଶେଷ କରୁଛି। Number 5, an adverb modifies a clause. Clause ମାନେ ଉପବାକ୍ୟ ବା ଖଣ୍ଡବାକ୍ୟ। ବାକ୍ୟ ପାଖରେ ଆଉ ଗୋଟେ ବାକ୍ୟକୁ ଆମେ ଖଣ୍ଡବାକ୍ୟ କହୁ। ସେଥିରେ ମଧ୍ୟ ଭର୍ବ ଥାଏ, ଅବଜେକ୍ଟ ଥାଏ ଆଉ ସବଜେକ୍ଟ ମଧ୍ୟ ଥାଏ। ଗୋଟିଏ ବାକ୍ୟ ତାକୁ ଆମେ ଭର୍ବ, ଗୋଟେ ବାକ୍ୟ ପାଖରେ ଆଉ ଗୋଟେ ବାକ୍ୟ ଥିବାରୁ ତାକୁ ଆମେ କ୍ଲଜ୍ ବୋଲି କହୁଛୁ। ତ ଗୋଟିଏ ଆଡ଼ଭର୍ବ କିପରି ମାନେ ମୋଡ଼ିଫାଇ କରେ ଗୋଟେ ବାକ୍ୟକୁ ବା କ୍ଲଜ୍କୁ, ଉପବାକ୍ୟକୁ, ତାହା ଆମେ ଦେଖିବା। I will meet you, ଇଏ ଗୋଟେ ବାକ୍ୟ। I will meet you ଗୋଟେ ବାକ୍ୟ। ହ୍ୱେର୍ ହେଉଛି ଗୋଟେ ଆଡ଼ଭର୍ବ ଯିଏକି ଗୋଟେ ଉପବାକ୍ୟକୁ ମୋଡ଼ିଫାଇ କରୁଛି। କିପରି? We met the last time. We met ଆମେ ଭେଟିଥିଲେ, ଦ ଲାଷ୍ଟ ଟାଇମ୍ ମାନେ ଲାଷ୍ଟ ବା ଗତ ସମୟରେ ଆମେ ଯେଉଁଠି, ହ୍ୱେର୍ ଯେଉଁଠି ଭେଟିଥିଲେ, ଆମେ ଗତ ସମୟରେ ଯେଉଁଠି ଭେଟିଥିଲେ, I will meet you, ମୁଁ ତୁମକୁ ସେଠାରେ ଭେଟିବି, ମୁଁ ତୁମକୁ ସେଠାରେ ଭେଟିବି ବା ସାକ୍ଷାତ କରିବି। ତ ହ୍ୱେର୍ ଏଇଠି ଆଡ଼ଭର୍ବ। ଏଇ ଯେଉଁ we met the last time, ଇଏ ଗୋଟେ ହେଉଛି କ୍ଲଜ୍, ଏ କ୍ଲଜ୍କୁ ସେ ମୋଡ଼ିଫାଇ କଲା। ସେଥିପାଇଁ ହ୍ୱେର୍ ଏଠି ମୋଡ଼ିଫାଇ କରିଛି କାହାକୁ? କ୍ଲଜ୍କୁ। ଆନ୍ ଆଡ଼ଭର୍ବ ମୋଡ଼ିଫାଇ ସେ କ୍ଲଜ୍କୁ ମୋଡ଼ିଫାଇ କରିଛି। ଠିକ୍ ସେଇଭଳିଆ we started our journey, ଆମେ ଷ୍ଟାର୍ଟ କଲୁ, ଆମେ ଯାତ୍ରା ଆରମ୍ଭ କଲୁ, ଆମେ ଆମ ଯାତ୍ରା ଆରମ୍ଭ କଲୁ। ହ୍ୱେନ୍ ଯେତେବେଳେ, ଦ ରେନ୍ ହ୍ୟାଡ୍ ଷ୍ଟପ୍ଡ, ଯେତେବେଳେ ବର୍ଷା ବନ୍ଦ ହୋଇଯାଇଥିଲା ସେତେବେଳେ ଆମେ ଆମର ଯାତ୍ରା ଆରମ୍ଭ କଲୁ। ତ ଏଇଠି କ୍ଲଜ୍ କେଉଁଟା ନା ଦ ରେନ୍ ହ୍ୟାଡ୍ ଷ୍ଟପ୍ଡ, ଏଇଟା ଗୋଟେ କ୍ଲଜ୍ଟା। ଏଇ କ୍ଲଜ୍ ବା ଉପବାକ୍ୟକୁ ହ୍ୱେନ୍ ଯେଉଁ ଅଛି ଆଡ଼ଭର୍ବ ସିଏ ବିଶେଷ କରୁଛି। ଠିକ୍ ସେଇଭଳି ହି କେମ୍, ସିଏ ଆସିଲା। ଏଇଟା ଗୋଟେ ଛୋଟିଆ ବାକ୍ୟଟେ। ହି କେମ୍ ମାନେ ସିଏ ଆସିଲା, ହିଅର୍ ଏଠାକୁ ଆସିଲା, in order to meet me, ମୋତେ ଭେଟିବା ପାଇଁ ସେ ଏଠାକୁ ଆସିଲା। ହିଅର୍ ହେଉଛି ଗୋଟେ adverb. Number 6, an adverb modifies preposition. ପ୍ରିପୋଜିସନକୁ adverb କେମିତି ମୋଡ଼ିଫାଇ କରେ ସେ ବିଷୟରେ ଆମେ ଜାଣିବା ଜରୁରୀ। They run away up, up ହେଉଛି ପ୍ରିପୋଜିସନ୍, ଆୱେ ହେଉଛି ଗୋଟେ ଆଡ଼ଭର୍ବ, ରନ୍ ହେଉଛି କ୍ରିୟା, ଦେ ସବଜେକ୍ଟ ଆଉ ଦ ହିଲ୍ ହେଉଛି object. They run away up the hill, ସେମାନେ ପାହାଡ଼ ଉପରକୁ ପଳାଇଗଲେ, ସେମାନେ ପାହାଡ଼ ଉପରକୁ ପଳାଇଗଲେ। ରନ୍ ଆୱେ ପଳାଇଗଲେ, ଅପ୍ ମାନେ ଉପରକୁ, ପାହାଡ଼ ଉପରକୁ ପଳାଇଗଲେ। ଏଇଠି ଆଡ଼ଭର୍ବ କ'ଣ କଲା? ପ୍ରିପୋଜିସନକୁ ବିଶେଷ କଲା। କେଉଁ ଉପରକୁ ନା ପାହାଡ଼ ଉପରକୁ। କ'ଣ କଲେ ନା ପଳାଇଗଲେ। ସେ ପ୍ରିପୋଜିସନକୁ ଇଏ ବିଶେଷ କରୁଛି। His score is far above the average, ତାଙ୍କର ସ୍କୋର ବା ଅଙ୍କ ହାରାହାରି ଠାରୁ ବହୁତ ଅଧିକ। ତାଙ୍କର ଅଙ୍କ, ତାଙ୍କର ସ୍କୋର ହାରାହାରି ଠାରୁ ବହୁତ ଅଧିକ। ତ ବହୁତ ମାନେ ଫାର୍, ଏବଭ ମାନେ ଅଧିକ, ଏବଭ ମାନେ ଉପରକୁ, କିନ୍ତୁ ଏଠି ଅର୍ଥ ହେବ ଅଧିକ। His score is far above the average, ହାରାହାରି ଠାରୁ ବହୁତ ଅଧିକ। ଏଠି ଆଡ଼ଭର୍ବ କ'ଣ କଲା? ପ୍ରିପୋଜିସନ୍ ଏବଭକୁ ବିଶେଷ କଲା। ହି ଥ୍ରିଉ, ସେ ଫୋପାଡ଼ି ଥିଲେ ବା ଫୋପାଡ଼ି ଦେଲେ, ସେ ଫୋପାଡ଼ି ଦେଲେ ଦ ବଲ୍, ବଲ୍କୁ ଫୋପାଡ଼ି ଦେଲେ। ରାଇଟ୍ here ମାନେ ଠିକ୍ ଏଠାରେ, ବା ସେ ଏଠାରେ ବଲ୍ଟା ଫିଙ୍ଗି ଦେଇଥିଲେ ବା ଫିଙ୍ଗି ଥିଲେ ବା ଫିଙ୍ଗିଲେ, ଯାହା ବି ଆମେ କହିପାରିବା। ସମୀର ବ୍ୟାଟେଡ୍, ସମୀର କ'ଣ କଲେ? ବ୍ୟାଟ୍ କଲେ, ବ୍ୟାଟେଡ୍ କଲେ, ବ୍ୟାଟ୍ ଦ୍ୱାରା ମାରିଲେ। Samir batted the ball, ବଲ୍କୁ ବ୍ୟାଟିଂ କଲେ, ଓଭର ଇଣ୍ଟୁ ଦ ୱାଟର, ପାଣି ଭିତରକୁ ବ୍ୟାଟିଂ କରିଥିଲେ ବା କଲେ। ସେ ବଲ୍ଟିକୁ ବା ସମୀର ବଲ୍ଟିକୁ ପାଣି ଭିତରକୁ ବ୍ୟାଟିଂ କରିଥିଲେ। Thank you.